କୀର୍ତ୍ତନ ହେଉଛି ଦେଖ, କେବେ ଦେଖିନଥିବୁ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖ। ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back to my channel Smile with Raja। ଆଉ କେମିତି ସମସ୍ତେ ଭଲରେ ଅଛନ୍? ତ ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ଗୋଟେ ଆମର କୁଆଡ଼େ ପଳେଇଲାଣି। ଚାଲନ୍ତୁ ଆଜି ଭିଡ଼ିଓଟି କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚାଇ ପାରିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଟୋଟାଲି ବି ଭୁଲିବେନି। ମାନେ ଦେହ କ'ଣ ହେଇଯାଉଛି, କାହିଁକିନା ମୋତେ ବହୁତ ଜୋର ଥଣ୍ଡା ଧରିଦେଇଛି। ଜଷ୍ଟ ମୁଁ ଏବେ ଆସି ଟାଇମ୍ ହେଇଗଲାଣି 11ଟା, 11ଟା ବାଜିନି, 11ଟା ବାଜିବା 10 ମିନିଟ୍ ଅଛି। ମୁଁ ଜଷ୍ଟ ଗାଧେଇକି ପୂଜା ସାରିଲି। ତ ଏଠି ମୁଁ ଭାତ ବସେଇ ନେଇଛି, କାହିଁକିନା ମୋ ପୁଅର ଜଣେ ତା ସାଙ୍ଗ କିଏ ଜଣେ ଆସିଛି ଘରକୁ। ତ ଏମିତି ଭାବୁଛି କ'ଣ ବନେଇବି କ'ଣ ନାହିଁ, ଦେଖାଯାଉ। ହଁ, ସେଠି ଖେଳୁଛି। ଭାତ ତ ବସେଇ ନେଲି, ତାପରେ କ'ଣ କରିବି, ଡାଲି ଟିକେ ଭାବୁଛି କରିବି। ଆଉ ଏଠି ମୁଁ ସବୁ ମାନେ ମର୍ଣ୍ଣିଂରୁ କାଟିକି ସବୁ ରଖିଦେଇଛି, ଦେଖନ୍ତୁ। ମାନେ ଫ୍ରାଏ ରାଇସ୍ ଟିକେ କରିବି। ଆଉ କ'ଣ କରିବି ଭାବିନି, ହେଲେ ଦେଖିବା କ'ଣ ହେଉଛି। ଏଇଟା ହେଲା ଆମର ରଖିଛି ସୁଇଟ୍ କର୍ନ ଆଉ କ୍ୟାରେଟ୍, ବିନ୍ସ ଆଉ କାଟିକି ରଖିଛି ଫ୍ରାଏ ରାଇସ୍ ପାଇଁ। ତ ଠିକ୍ ଅଛି, ଆଉ ମୁଁ ଯାଉଛି, ଆଉ କ'ଣ ଟିକେ ଟିକେ କାମ ଅଛି ସାରିଲି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କ'ଣ କଲି କ'ଣ ନାହିଁ ସେଇଟା ତ ଆପଣମାନେ ଦେଖେଇବି, କିନ୍ତୁ ଛୋଟ ମୋଟ ଟିକେ କାମ ଅଛି, ସେଇଟା ମୁଁ ଆଗେ ସାରିନି। वो टाइम में देखेंगे। ये देखो, शुभ प्रकाश का best friend.
YouTube channel friendship man. ସେ ପକେଇଲା ଦିଟା, ମୁଁ ପକେଇଲି ଦିଟା। ମୋର ତାର, ଏଇଟା ମୋର, ଏଇଟା ତାର, ମୋର। Bye bye bye.
उधर बैठो, हाँ, मैं खाना बनाता। ରେଡି ହେଇଗଲା। ଇଏ ହେଲା ଭାତ ଡାଲି, ଇଏ ହେଲା ଫ୍ରାଏ ରାଇସ୍, କୁକୁମ୍ବର, ଆଳୁ ଚକଟା, ଆଉ ଇଏ ହେଲା ଚିକେନ୍। ଭାଇ, ଟେବୁଲ ଉପରେ ଆସ, इधर बैठो बैठो। हाँ, ଓକେ। ଅବି ଦି ଜଣ ଯାକ ଖାଇବେ, ମୋ ପୁଅ ସାଙ୍ଗ ଆଉ ସିଏ। क्या चाहिए, क्या चाहिए बोल।
कुछ भी नहीं चाहिए।
ग्लास ले लियो। ପୁଅ, ତୁ ପୁଅ ତ ଏଇଟା ବସ ତୁ।
କୋଉଟା, ଏଇଟା?
ହଉ, ଦିଅ, ଖା ନେ।
ଗୋଟେ ପ୍ଲେଟ୍।
वन प्लेट में खाएगा? नहीं, दो प्लेट में खाओ। ପୁଅ, ଇଆଡ଼େ ନା। ठीक है, खाओ खाओ, कोई बात नहीं। स्पून चाहिए?
नहीं।
हाथ में खाएगा?
हाथ में अच्छा लगता है ना।
अच्छा है खाना?
स्पाइसी नहीं है।
स्पाइसी है ना, ये वाला स्पाइसी है, देखो।
और सांभर दीजिए।
हाँ, वो चिकन देख, चिकन स्पाइसी।
ଏଇଟା ଦିଅ ଆଉ ଡାଲି ଦିଅ।
ହଁ, ଦଉଛି। ପଣସ କିଣା ହେଇକି ଆଇଛି, ପାଚିଛି। ତାପରେ ଏଠି ପରିବା ସବୁ ପଳେଇ ଆସିଛି। କାଢ଼ିଲା ବେଳେ ଦେଖିବା କ'ଣ ଆସିଛି ସବୁ। ବର୍ଷା ପବନ, ସବୁ କପଡ଼ା ଏମିତି କାଢ଼ିକି ସବୁ ସୋଫା ଉପରେ ପକେଇଛି। ପୁରା ପାଗ କଅଁଳ।
ସୁନ୍ଦର ଫୁଲଟିଏ ଫୁଟିଛି। ଏପଟ ବାଲକୋନିରେ ବି କିଛି ଫୁଟିଛି ମନ୍ଦାର। ତଳେ ସବୁ ଏପଟେ ଘର ହେଇଯାଇଛି ପୁରା, କେତେ ବଡ଼ ଘର ଦେଖ, ଆଜବେଷ୍ଟ ଘର ଆମ ବିଲ୍ଡିଂ ପାଖରେ। ଦେଖ, ସବୁ ଆସିଲା। ଇଏ ହେଲା ଟମାଟର, ଆଳୁ, ପିଆଜ, ଇଏ ହେଲା କଞ୍ଚା ଲଙ୍କା, ଅଦା, ଇଏ ହେଲା ବନ୍ଧାକୋବି। ଇଏ ବୋଧେ ଇଏ 10 ଟଙ୍କା ଦୁଇଟାକୁ। ଇଏ ହେଲା ଫୁଲକୋବି, ଜହ୍ନି, ସଜନା ଛୁଇଁ, ଇଏ ହେଲା ଝୁଡ଼ଙ୍ଗ ଆଉ ବାଇଗଣ, ତାପରେ ଶିମ ଅଛି ଏଥିରେ, ଭେଣ୍ଡି, ଗାଜର, ବିନ୍ସ, ଏମିତି ସବୁ ଆସିଛି। ଆଉ ଏଇଠି ଦେଖନ୍ତୁ, ମୁଁ ସୁଜି ଜନ୍ତି ନେଲି। ଏଇଟା ଆଜି ପିଠା କରିବି, କାହିଁକିନା ଆଜି ରବିବାର ତ, ଯେହେତୁ ନନଭେଜ୍ ହେବନି ଆଜି, ତ ସେଥିପାଇଁ ଭାବିଲି ଯେ ମଣ୍ଡା ପିଠା ଟିକେ କରିଦେବା, କାହିଁକିନା ବହୁତ ଦିନ ହେଲା କରିନି। ତ ଜନ୍ତି ସାରିଲିଣି। ତାପରେ ଏଠି ମୁଁ ବିରି ବାଟିକି ରଖିଛି, ସେଇଟା ପୁର ଦେବି, ଆଉ ନଡ଼ିଆ ଯାଉଛି ଗୋଟେ କୋରିବି। ବାସ୍, କରିସାରେ ତାପରେ ଆପଣମାନଙ୍କୁ ଦେଖେଇବି। ମୁଁ ଯେଉଁଦିନ କରେ ହିଁ ସୁଜିରେ ହିଁ ମଣ୍ଡା ପିଠାଟା କରେ। ଦେଖନ୍ତୁ, ବଢ଼ିଆ ଭାବେ ଜନ୍ତି ହେଇଯାଇଛି। ରାତିକି ପିଠା, ଏ ପିଠା।
ଦୋସା, ଦୋସା, ଦୋସା।
ଏଟା ହେଉଛି ବିରି ଗୋଜ, କାହିଁକିନା ଆମେ କେହି ମିଠା ଖାଉନା, ଖାଲି ଅଳ୍ପ ହେଇଛି ତାଙ୍କ ପାଇଁ ଯେଉଁ ନଡ଼ିଆ ପିଠା। ଏଥିରେ ମୁଁ ନଡ଼ିଆ ପିଠା ବସେଇ ନେଇଛି। ଆଉ ଟିକେ ହବ। ନଡ଼ିଆ ପିଠା ରେଡ଼ି ହେଇଗଲା ମଣ୍ଡା। ତାପରେ ଇଏ ବିରି ଅଛି, ଆକୁ ଦେବି ଏବେ ଇଟିଲି ଛାଞ୍ଚରେ। ଏମିତି ଗୋଟେ ଗୋଟେ କରି ଦେଇଦେବି। ବଡ଼ ଇଟିଲି ଛାଞ୍ଚଟା ବାହାର କରିଥିଲେ ହେଇଥାନ୍ତା, ଭାବିଲି ଛାଡ଼, ଏଇଟା ତ ବାହାରେ ଥିଲା, ତ ସେଥିପାଇଁ କହିଲି ଏଥିରେ କରିଦେବି। ଦେଖନ୍ତୁ, ଆକୁ ଭରିଦେଲି। ତାପରେ ସଫା ହେଇଗଲା।
ବୋର ଲାଗୁଛି ମତେ। ମାମା ମତେ ଖାଇବା ଦଉନି, ଉପାସ ରଖୁଛି।
ଆଉ ଟିକେ ଟିକେ ଅଛି, ସାବୁନ ଲଗେଇ ଧୋଇଦେବି, ସଫା ହେଇଯିବ।
ଆଜି ମାମା ମତେ ଖାଇବା ଦଉନି।
ଆମର ପିଠା ବନା ହେଲା ଖାଇବା ପାଇଁ, ଆଉ ଗୋଟେ ବସିଗଲା ପଖାଳ ଖାଇବା ପାଇଁ। କହିଲା ମୁଁ ପିଠା ଖାଇବିନି। ତେଣୁ ଏଇଟା ବକେଟ ଗୋଟେ ପିଠା କାହିଁ ଖାଇଲୁନୁ? ଏଇଟା ଏପଟକୁ ରଖନ୍ତି। କହିଲା ମୁଁ ପଖାଳ ଖାଇବି, ମୁଁ ଖାଇବି। ପାଣି କ'ଣ ହବ?
ଏପଟେ ରଖିବା।
ଏ ପତର ଆଣିବି। ଆଉ ଆମର ପିଠା ଇଏ ହେଉଛି ମୋର ବିରି ଗଜା। ମୁଁ ନଡ଼ିଆ ଖାଇବିନି, ତା ଦେହରେ ଚିନି ପଡ଼ିଛି। ସୁନ୍ଦର ଭାବରେ ଖାଉଛନ୍ତି। ଏଇଟା ଆକ୍ଚୁଆଲି ଆମର ଫାଟି ଯାଇଥିଲା ମଝିରେ ତଳ ଗ୍ଲାସଟା, ତ ଏଇଟା ପୁଣି ଏବେ ରିପେୟାରିଂ ହେଇକି ଆସିଛି। ସରିଗଲା। ଏଠି ମୋ ଗୁନୁ ବସିକି ଗୋଟେ ମୋବାଇଲ ଟିପୁଛି। କାଲି ସ୍କୁଲକୁ ବର୍ତ୍ତମାନ ଫୋନ୍ କରାଯିବ କାଲି। କେତେ ମୋବାଇଲ ଦେଖୁଛି ଡିମ। ଆଜି ଦିନମାନ ସାଙ୍ଗ ଚକ୍ରରେ ଖେଳ ନାହିଁ। ଏଠି ମୋର ଆସିଗଲା ଗରମ ପାଣି ଆଉ ଲେମ୍ବୁ ପିଆ ହେବ।
ଡାଲି ବନାନି।
ରଜ କୁଇନ୍ ଦିଆ, ରଜ କୁଇନ୍ ଦେଲାଣି।
3 ବର୍ଷର।
ମୋ ଗୁନୁ ସନ୍ଧ୍ୟା ଦେଇଥିଲା, ଏପର୍ଯ୍ୟନ୍ତ ଦୀପ ଜଳୁଛି।
ବହୁତ ବଢିଆ, ବହୁତ ଏନ୍ଜୟେବଲ୍ ଥିଲା, ଏଣ୍ଟରଟେନିଂ ଥିଲା। ଆଉ ଗୀତଟା ଯେତିକି ସୁନ୍ଦର, ତମେ ସେତିକି ସୁନ୍ଦର।
ପାଣି ରେଡ଼ି ହେଇଗଲା, ପିଇଦିଏ, ନିଦ ମାଇଲାଣି।
ଶୋଇବା ପାଇଁ ଆମେ।
ହଁ, ଏବେ ରହୁଛୁ, ଗୁଡ୍ ନାଇଟ୍, ବାଏ ବାଏ।
ମାମା ରେଡି ହେଇଗଲାଣି ଖାଇବା ପାଇଁ।
ମୁଁ ଖାଇସାରିଲି। ମୋତେ ପୁରା ପ୍ରବଳ ଥଣ୍ଡା ଯେ ମୋ ନାକ ଫାକ ଫିଟୁନି ପୁରା।
ଭଲ ଲାଗିଲା, it was good.